ଗାଁରେ ଜଳିଲା 9 ଜଣଙ୍କର ଜୁଇ। କୋରାପୁଟ ଜିଲ୍ଲା କୋଟପାଡ଼ର ମୃତାହାଣ୍ଡି ନିକଟରେ ପିକଅପ୍ ଗାଡ଼ି ଓଲଟି ପ୍ରାଣ ହରାଇଥିବା 9 ଜଣଙ୍କର ସମୂହ ସଂସ୍କାର କରାଯାଇଛି। ଛତିଶଗଡ଼ର କୋଲଚା ଗାଁରେ ଏବେ ଶୋକାକୁଳ ପରିବେଶ। 9 ଜଣଙ୍କୁ ସମୂହ ବିଦାୟ ଦେଇଛନ୍ତି ପରିବାର ଲୋକେ। ଗତକାଲି ଦଶାହ କାର୍ଯ୍ୟରେ ଯୋଗଦେଇ ଗାଁକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପିକଅପ୍ ଭ୍ୟାନ୍ରେ ପ୍ରାୟ 30 ଜଣ ଥିଲେ। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ଭ୍ୟାନ୍।
ମଧ୍ୟ ପହଞ୍ଚି ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖୁଛୁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡିଠାରେ ଯେଉଁ ଭୟଙ୍କର ଏବଂ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ସେଥିରେ ଛତିଶଗଡ଼ କଲଚା ଅଞ୍ଚଳର 9 ଜଣ ଯେଉଁମାନେ ଯାଇଥିଲେ ଯାତ୍ରୀ, ମହିଳା ଯାତ୍ରୀ, ସେମାନଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଏବେ ମଧ୍ୟ ଜୀବନ ମରଣ ସହ ଛତିଶଗଡ଼ର ଜଗଦଲପୁରର ଡାକ୍ତରଖାନାରେ ନିଜ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଛତିଶଗଡ଼ର ଯେଉଁ କୋଲଚା ଯେଉଁ ଗାଁ ରହିଛି, ସେ କୋଲଚା ଗାଁର ଯେଉଁ ମଶାଣିରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଦେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। କେବଳ ଓଡ଼ିଶାର ନ୍ୟୁଜ୍ 7 ଗଣମାଧ୍ୟମ ଏବଂ ଗୋଟିଏ ହିଁ ଗଣମାଧ୍ୟମ ଭାବରେ ଆମେ ଏଠାରେ ଯେଉଁ, କାହିଁକିନା ଆମର ଗୁରୁ ଦାୟିତ୍ୱ ରହିଛି ଯେ କେବଳ ଖବରକୁ ପ୍ରସାରଣ କରିଦେବା ନୁହଁ, ଲୋକଙ୍କ ଭାବନା ସହିତ ମଧ୍ୟ ଯୋଡ଼ି ହେବା ଏବଂ ଗ୍ରାଉଣ୍ଡର ସ୍ଥିତି ଦେଖିବା ପାଇଁ ଆମେ ମଧ୍ୟ ଭରପୁର ଚେଷ୍ଟା କରିଛୁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏ କୋଲଚାର ଯେଉଁ ରହିଛି ଶ୍ମଶାନରେ ଆପଣ ଦେଖୁଛନ୍ତି 9ଟି ଯେଉଁ ରହିଛି ଶବ, ସେ 9ଟି ଶବକୁ ଏକା ଭାବରେ ବର୍ତ୍ତମାନ ଦାହ କରାଯାଉଛି। ଆଉ ଏଠାରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ପୁରା ଶୋକାକୁଳ ପରିବେଶ ଦେଇଛି, ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ତା ସହିତ ପୁରା ଗାଁର ଲୋକମାନେ ଏକାଠି ହେଇଛନ୍ତି, କାହିଁକିନା ଏହି ପ୍ରକାର ପରିସ୍ଥିତି ସେମାନେ କେବେ ମଧ୍ୟ ଦେଖିନଥିଲେ। ଆମ ସହିତ ଛତିଶଗଡ଼ର ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। सर, आपको न्यूज़ 7 में स्वागत है। हम देख रहे थे कल आप कोटपाड़ भी गए थे, जो भी इंजर्ड है उन लोगों को काफ़ी मदद दे रहे थे। कितना संवेदनशील, आपको कितना आज विधायक कितना दुख पहुंच रहा है, क्या बोलेंगे सर?
देखिए, कल की जो घटना घटी है बहुत दुखद है कि एक गांव के 9-9 लोगों की मृत्यु मैं अपने जीवन में पहली घटना देख रहा हूँ। और साथ ही साथ 13 जो गंभीर रूप से आहत हुए हैं, सबसे पहले तो उनको लेकर हॉस्पिटल, मेडिकल कॉलेज जाकर उनका ट्रीटमेंट शुरू करा है और आज पोस्टमार्टम करके डेड बॉडी को यहाँ लाए हैं। जो घटना में घायल हुए हैं उनके उपचार के लिए जिला प्रशासन, स्वास्थ्य विभाग को सख्त निर्देश दिए हैं और हम सब इनके शीघ्र स्वास्थ्य लाभ की कामना करते हैं कि जो आहत हुए हैं घटना में वो जल्दी स्वस्थ हों। और हमने पहल किया इस घटना में जो मृत लोग हैं उनके परिवार को आर्थिक मदद के लिए, तो जिला प्रशासन के द्वारा हमारी पहल पर मृत परिवार को 2-2 लाख रुपए देने की हमने घोषणा की है। साथ ही जो इंजर्ड हुए हैं, घटना में घायल हुए हैं, उनको 50-50 हज़ार रुपये देने की हमने घोषणा की। और इस दुख की परिस्थिति में हम सब दुखी हैं कि ये घटना सबको दिल दहलाने वाली है।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ଜଗଦଲପୁର ଯିଏ ରହିଛନ୍ତି ବିଧାୟକ ଥିଲେ, ତାଙ୍କ ସହିତ କଥା ହେଉଥିଲେ, ସେ ନିଶ୍ଚିତ ଭାବରେ ନିଜର ବେଦନା ଜଣାଉଥିଲେ, ନିଜର ଦୁଃଖ ମଧ୍ୟ ଜଣାଉଥିଲେ। କାହିଁକିନା ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଯେ କିପରି ଭାବରେ ଏଠାରେ ଶୋକାକୁଳ ପରିବେଶ ଦେଖାଦେଇଛି। ସ୍ଥାନୀୟ ଯେଉଁମାନେ ରହିଛନ୍ତି ଶହ ଶହ ଲୋକ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ନିଜର ସମ୍ପର୍କକୁ ଯେହେତୁ ହରାଇଛନ୍ତି, ସେ ନିଜର ସମ୍ପର୍କକୁ ଏଠି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠି ଏଠାରେ ଏକାଠି ହେଇଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଏଠାରେ ଯିଏ ରହିଛନ୍ତି ଜଗଦଲପୁର ଯିଏ ରହିଛନ୍ତି ବିଡ଼ିଓ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। सर, प्रशासन की ओर से आप लोग क्या मदद दे रहे हैं सर, यहाँ का जो इतना बड़ा हादसा हो गया?
भाई हमारे तरफ से, विकास खंड की तरफ से जो है 2-2 लाख श्रद्धांजलि योजना से दे रहे हैं। जो है श्रद्धांजलि योजना से सभी मृतकों का 2-2 हज़ार रुपये तत्कालिक कार्य के लिए दिया जा रहा है हमारे यहाँ से जो है।
सर, इतना बड़ा हादसा जो हो गया, इसको कैसे देखते हैं सर? देखिए, हम देख रहे हैं कि गांव में पूरा हजार हजार जितना भी है आदमी लोग है पूरा उमड़ पड़े हैं यहाँ पर श्मशान में, कैसा सर, क्या बोलेंगे इसमें?
अब ये एक तरह से जो है दुखद घटना है। इसके बारे में विधि विधान के सामने अपन क्या बोल सकते हैं जो है, वो तो पर का सब क्रियाक्रम है। बाकी जो है इसके लिए बहुत दुखी हैं, पूरा हमारा जनपद भी दुखी है, ग्राम पंचायत वाले भी दुखी हैं काफ़ी, सभी को संवेदना व्यक्त कर रहे हैं इसमें जो है।
ନିହାତି ଭାବରେ ଆମେ କଥା ହେଉଥିଲେ ଯିଏ ରହିଥିଲେ ଜଗଦଲପୁର ଯିଏ ରହିଥିଲେ ବିଡ଼ିଓ, ତାଙ୍କ ସହିତ କଥା ହେଉଥିଲେ, ତା ସହିତ ଜଗଦଲପୁର ଯିଏ ଅଛନ୍ତି ବିଧାୟକ ରହିଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ। ସିଧାସଳଖ ଆମେ ଚିତ୍ର ଦେଖେଇବୁ, କାହିଁକିନା କେବଳ ଖବର ପ୍ରସାରଣରେ ଆମେ ଆମ ଦାୟିତ୍ୱ ସାରିନୁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଛତିଶଗଡ଼ରେ ଯେଉଁ ରହିଛି କଲଚା ଅଞ୍ଚଳରେ ମଧ୍ୟ ପହଞ୍ଚି ଆପଣ ସିଧାସଳଖ ଦେଖୁଛନ୍ତି। କଲଚା ଯେଉଁ ଅଞ୍ଚଳ ରହିଛି, ଏଠାର ଯେଉଁ ଗାଁ, ଏ ଗାଁର ଶ୍ମଶାନରେ ଆମେ ସିଧାସଳଖ ଚିତ୍ର ଦେଖୁଛୁ କିପରି ଭାବରେ 9 9ଟି ଜୁଇ ଗୋଟିଏ ସାଙ୍ଗରେ ବର୍ତ୍ତମାନ ଜଳୁଛି। ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଏଠାରେ ଦେଖାଦେଇଛି। ଛତିଶଗଡ଼ର କୋଲଚାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।